ସୁଭଦ୍ରା ଯୋଜନାର ହିତାଧିକାରୀମାନେ ହୋଇଯାଆନ୍ତୁ ସାବଧାନ, କାହିଁକି ନା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାକୁ ନେଇ ଏବେ ଏକ ବଡ଼ ଘୋଷଣା କରିଛନ୍ତି, ଯାହା ସମସ୍ତ ସୁଭଦ୍ରା ହିତାଧିକାରୀଙ୍କୁ ଜାଣିବା ନିହାତି ଜରୁରୀ। ଦେଖନ୍ତୁ, ଏହି ଭିଡିଓଟି କେବଳ ସେହି ମହିଳାମାନଙ୍କ ପାଇଁ, ଯେଉଁ ମହିଳାମାନେ 21 ବର୍ଷ ବୟସରୁ ଆରମ୍ଭ କରି 60 ବର୍ଷ ବୟସ ଭିତରେ ଥିବେ, କାହିଁକି ନା ସୁଭଦ୍ରା ଯୋଜନା ଏହି ଗାଇଡଲାଇନ ହିସାବରେ ଚାଲୁଛି। ଭିଡିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଭିଡିଓକୁ ଏବେ ହିଁ ଲାଇକ୍ ଟେ କରିଦିଅନ୍ତୁ। ତ ଦେଖନ୍ତୁ, ସୁଭଦ୍ରା ଯୋଜନାର ଆବେଦନ ପ୍ରକ୍ରିୟା ଏପ୍ରିଲ ମାସ 1 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ ମାସ 30 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏହି ସମୟ ସେହିମାନଙ୍କୁ ଦିଆଯାଇଥିଲା, ଯେଉଁମାନେ ଏବେ ନିକଟରେ 21 ବର୍ଷରେ ପାଦ ଦେଇଛନ୍ତି ଏବଂ ଯେଉଁମାନେ ପୂର୍ବରୁ ସୁଭଦ୍ରା ଯୋଜନାରେ କିଛି କାରଣରୁ ଆବେଦନ କରିପାରିନଥିଲେ। ଏପ୍ରିଲ 1 ତାରିଖରୁ ଆରମ୍ଭ ହୋଇଥିବା ନୂତନ ପଞ୍ଜୀକରଣ ଅବଧି ଏବେ ଶେଷ ହୋଇଛି। ଯେଉଁମାନେ କୌଣସି କାରଣରୁ ଆବେଦନ କରିପାରିନାହାନ୍ତି, ସେମାନେ ଏବେ କରିବେ କଣ? ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି ଯେ ଯେଉଁମାନେ କିଛି କାରଣରୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ନାହିଁ, ସେମାନଙ୍କ ପାଇଁ ଆଉ 5 ଦିନ ସମୟ ଅଧିକ ଦିଆଯିବ। ଅର୍ଥାତ୍ ମୋଟାମୋଟି ଭାବରେ କହିବାକୁ ଗଲେ, ସୁଭଦ୍ରା ଯୋଜନାରେ ନୂତନ ଆବେଦନ କରିବା ପାଇଁ ମେ ମାସ 5 ତାରିଖ ପର୍ଯ୍ୟନ୍ତ ସମୟ ରହିଛି।
1ରୁ 30 ଯାଏ ସୁଭଦ୍ରାର ନୂଆ ହିତାଧିକାରୀମାନେ, ଯେଉଁମାନେ ଆପ୍ଲାଏ କରିନଥିଲେ, ଯେଉଁମାନଙ୍କୁ ନୂଆ କରି 21 ହେଉଛି, ସେଇମାନେ ନୂଆ ହିତାଧିକାରୀ ଭାବେ ଆପ୍ଲିକେସନ କରିପାରିବେ। କେବେ କେବେ ସର୍ଭରର ସମସ୍ୟା ଥାଇପାରେ, କିନ୍ତୁ ସଂଖ୍ୟା ବହୁତ କମ୍ ଅଛି, ସମୟ ବହୁତ ପର୍ଯ୍ୟାପ୍ତ ଅଛି। ଶେଷ ଦିନ ଯାଏ ସମସ୍ତଙ୍କୁ ନିଆଯିବ। ଯଦି ଟେକ୍ନିକାଲି ଏରର କାରଣରୁ କିଏ ବଞ୍ଚିତ ହେଇଗଲା, ତାହେଲେ ଆଉ 5 ଦିନ ଆମେ ଏକ୍ସଟେନସନ ଦେଇଦେବୁ।
ତ ଯେଉଁ ସୁଭଦ୍ରା ହିତାଧିକାରୀମାନେ ଯୋଗ୍ୟ ଥାଇ ମଧ୍ୟ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ଖୁବ୍ ଶୀଘ୍ର ଯାଇ ଆବେଦନ କରିଦିଅନ୍ତୁ, କାହିଁକି ନା ସମୟ ଏବେ ବହୁତ କମ ଅଛି। କିନ୍ତୁ ଧ୍ୟାନ ଦିଅନ୍ତୁ, ଯେଉଁ ସୁଭଦ୍ରା ହିତାଧିକାରୀମାନେ ପୂର୍ବରୁ ଆବେଦନ କରିଥିଲେ ଏବଂ ଗୋଟେ ଦିଟା କିସ୍ତି ପାଇବା ପରେ ସେମାନଙ୍କୁ ଟଙ୍କା ମିଳୁନାହିଁ, ସେମାନେ ଏଥର ଆବେଦନ କରିପାରିବେ ନାହିଁ। ଏବେ କେବଳ ସେଇମାନେ ଆବେଦନ କରିପାରିବେ, ଯେଉଁମାନେ ଏବେ 21 ବର୍ଷରେ ପାଦ ଦେଇଛନ୍ତି କିମ୍ବା ଯେଉଁମାନେ ପୂର୍ବରୁ କିଛି କାରଣରୁ ଆବେଦନ କରିପାରି ନାହାନ୍ତି। ଯେଉଁମାନେ ଯୋଗ୍ୟ ଥାଇ ମଧ୍ୟ ଏଥର ଆବେଦନ କରିବେ ନାହିଁ, ସେମାନଙ୍କୁ ଏ ବର୍ଷରେ ଆଉ ଆବେଦନ କରିବାର ସୁଯୋଗ ମିଳିବ ନାହିଁ, ଯାହା ଫଳରେ 20ରୁ 25 ହଜାର ଟଙ୍କା ଆପଣଙ୍କ ହାତ ଛଡା ହୋଇଯିବ। ତ ଆପଣ ଏହି ଭିଡିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଓଡ଼ିଶାର କୋଣ ଅନୁକୋଣରେ ଯେଉଁ ମା ଓ ଭଉଣୀମାନେ ଯୋଗ୍ୟ ଥାଇ ମଧ୍ୟ ସେମାନେ ଏପର୍ଯ୍ୟନ୍ତ ଆବେଦନ କରିପାରିନାହାନ୍ତି, ସେମାନଙ୍କ ପାଖକୁ ଯେମିତି ଭିଡିଓଟି ପହଞ୍ଚି ପାରିବ ଏବଂ ସେମାନେ ସୁଭଦ୍ରା ଯୋଜନାର ଲାଭ ଯେମିତି ନେଇପାରିବେ। ଆପଣଙ୍କ ଗୋଟିଏ ସେୟାର ଜଣଙ୍କ ମୁହଁରେ ହସ ଫୁଟେଇ ପାରିବ। ସେଥିପାଇଁ ଆପଣଙ୍କୁ ଭିଡିଓକୁ ଅଧିକରୁ ଅଧିକ ସେୟାର କରିବାକୁ ଅନୁରୋଧ। ତ ଆଜିର ଏହି ଭିଡିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶା ତଥା ଦେଶ ବିଦେଶର ଛୋଟରୁ ବଡ଼ ଖବର ଦେଖିବା ପାଇଁ ଭିଡିଓକୁ ଲାଇକ୍ ଟେ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ।